10 ବର୍ଷର ଝିଅକୁ କ୍ଲିନିକ୍ ଭିତରେ ଦୁଷ୍କର୍ମ କଲା ଡାକ୍ତର। ପ୍ରଥମେ ଚକୋଲେଟ୍ ଦେବ କହି ଛୋଟ ଝିଅଟିକୁ ପାଖକୁ ଡାକିଲା, ଆଉ ତାପରେ ସେହି ଛୋଟ ଝିଅଟିକୁ କ୍ଲିନିକ୍ ଭିତରେ ଏକୁଟିଆ ପାଇ ପଛପଟୁ ମାଡ଼ି ବସିଲା। ଏପଟେ ଝିଅଟି ଚିତ୍କାର କରୁଥିବା ବେଳେ ସେହି ରାକ୍ଷସ ଡାକ୍ତର କିଛି ଶୁଣିନଥିଲା, ଆଉ ମନକୁ ଯାହା ଆସିଥିଲା ସେହି ଛୋଟ ଝିଅ ସହିତ କରିଥିଲା। ସେହି ଛୋଟ ଝିଅଟି ରକ୍ତ ଜୁଡୁବୁଡୁ ହୋଇ ଘରେ ପହଞ୍ଚିଥିବା ବେଳେ ଘର ଲୋକେ ଝିଅଟିକୁ ଏମିତି ଅବସ୍ଥାରେ ଦେଖି ଚମକି ପଡ଼ିଥିଲେ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 1। ଆଉ ଛୋଟ ଝିଅଟି ନିଜ ଘର ସାମ୍ନାରେ ଖେଳୁଥିବା ବେଳେ କ୍ଲିନିକ୍ ଖୋଲି ରୋଗୀ ଦେଖୁଥିବା ଡାକ୍ତର ସେହି ନାବାଳିକା ଝିଅଟିକୁ ପାଖକୁ ଡାକିଥିଲା। ଆଉ ନାବାଳିକା ପାଖକୁ ଯିବାକୁ ରାଜି ନ ହେବାରୁ ଛୋଟ ଝିଅଟିକୁ ନିଜ ପାଖକୁ ଆଣିବାକୁ ଚକୋଲେଟ୍ର ଲୋଭ ଦେଖାଇ କ୍ଲିନିକ୍ ଭିତରକୁ ଡାକିଥିଲା। ଛୋଟ ଝିଅଟି ଚକୋଲେଟ୍ ଖାଇବା ଲୋଭରେ କ୍ଲିନିକ୍ ଭିତରକୁ ଚାଲି ଯାଇଥିଲା। ଏପଟେ ଛୋଟ ଝିଅଟି ସେ ରାକ୍ଷସ ଡାକ୍ତରର ଭଦ୍ର ଲୋକର ଚେହେରା ତଳେ ଥିବା ପିଶାଚ ଚେହେରାକୁ ଚିହ୍ନି ପାରିନଥିବା ବେଳେ ଡାକ୍ତର ନିଜ ଦେହର ଭୋକ ମେଣ୍ଟାଇବାକୁ କ୍ଲିନିକ୍ ଭିତରେ ଛୋଟ ଝିଅଟିର ପାଟିକୁ ଚାପି ଧରି ମାଡ଼ି ବସିଥିଲା, ଆଉ ତାପରେ ସେହି ଝିଅଟିକୁ ତଳେ ପକାଇ ମନ ଶାନ୍ତି କରି ଦେହ ସୁଖ ନେଇଥିଲା। ଏପଟେ ଛୋଟ ଝିଅଟି ଚିତ୍କାର କରି ଛଟପଟ ହେଉଥିବା ବେଳେ ସେହି ଦେହଲୋଭୀ ଡାକ୍ତର କିଛି ଶୁଣିନଥିଲା, ଆଉ ଛୋଟ ଝିଅଟିକୁ ମାଡ଼ି ବସି ଦୁଷ୍କର୍ମ କରିଥିଲା। ଝିଅଟିର ଯୌନାଙ୍ଗରୁ ଥପ ଥପ ହୋଇ ରକ୍ତ ବାହାରୁଥିବା ବେଳେ ଦେଖୁ ଦେଖୁ ଝିଅଟି ରକ୍ତ ଜୁଡୁବୁଡୁ ହୋଇଯାଇଥିଲା, ଆଉ ସେ ରକ୍ତାକ୍ତ ଅବସ୍ଥାରେ ନିଜ ଘରକୁ ଫେରିଥିଲା। ଛୋଟ ଝିଅଟିକୁ ଏମିତି ଅବସ୍ଥାରେ ଦେଖି ଘର ଲୋକେ ଚମକି ପଡ଼ିଥିବା ବେଳେ ଗୋଟି ଗୋଟି କରି ଡାକ୍ତରର କଳାକାରନାମାକୁ ନିଜ ମା ଆଗରେ କହିଦେଇଥିଲା। ଛୋଟ ଝିଅଟିକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପୋଲିସରେ ଏତଲା ଦାୟର କରିଥିଲେ। ପୋଲିସ ଟିମ୍ ଘଟଣାର ତଦନ୍ତ କରି ଅଭିଯୁକ୍ତ ଝୋଲାଛାପ ସେହଜାଦକୁ ଖୋଜାଖୋଜି ଜାରି ରଖିଥିବା ବେଳେ ଅଭିଯୁକ୍ତର ସନ୍ଧାନ ପାଇ ଗିରଫ କରିବା ସମୟରେ ଯେତେବେଳେ ଅଭିଯୁକ୍ତ ଖସି ପଳାଇବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଗୁଳି ଚଳାଇଥିଲା। ଆଉ ପୋଲିସର ଗୁଳି ଅଭିଯୁକ୍ତର ଗୋଡ଼ରେ ବାଜିବା ପରେ ଝୋଲାଛାପ ସେହଜାଦ ଗୁରୁତର ହୋଇପଡ଼ିଥିଲେ। ଆଉ ଘଟଣାସ୍ଥଳରୁ ପୋଲିସ ଝୋଲାଛାପକୁ ଗିରଫ କରିଛି। ତେବେ ଛୋଟ ଝିଅଟିର ବାପା ପେଶାରେ ଜଣେ କାଠ କାରିଗର ହୋଇଥିବା ବେଳେ ନିଜ ସ୍ତ୍ରୀ ଓ ତିନି ତିନୋଟି ଝିଅଙ୍କୁ ନେଇ ଭଡ଼ା ଘରେ ରହୁଥିବା ବେଳେ ସେଠାରେ କ୍ଲିନିକ୍ କରି ରୋଗୀ ଦେଖୁଥିବା ଡାକ୍ତର ଝୋଲାଛାପ ତାଙ୍କ 10 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ବେଳେ ଝୋଲାଛାପକୁ ପୋଲିସ ଗିରଫ କରିଛି। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ନାବାଳିକାଙ୍କୁ ନ୍ୟାୟ ମିଳୁଛି। Bureau report, A1 Odia.